ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆମେ ବୁଲିଯିବା ତାରାତାରିଣୀ ମନ୍ଦିର। ନୂଆବର୍ଷରେ ତ ସମସ୍ତେ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଉଛନ୍ତି। ଆମେ ଆସନ୍ତୁ ଆଜି ଯିବା ତାରାତାରିଣୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର। ପାହାଡ଼ ଉପରେ ପୁରା ଚାଲିକି ଯିବା ସମ୍ଭବ ନୁହେଁ, ସେଥିପାଇଁ ବସ୍ରେ ଆମେ ଯାଉଛୁ ଉପରକୁ ବୁଲି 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 ବୁଲି। ଆସିକି ଠିକ୍ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ ଉପରୁ ତଳର ଦୃଶ୍ୟ ଅତି ସୁନ୍ଦର।
ରୋପୱେର ବ୍ୟବସ୍ଥା ମଧ୍ୟ ଏଠାରେ ଅଛି, କିନ୍ତୁ ସମୟ ଅଭାବରୁ ବସ୍ରେ ଆସିବାଟା ଜଲ୍ଦି ହେଇଥାଏ। ଯିଏ ଯେଉଁ ପଟେ ଚାହିଁବେ ଆସିପାରିବେ। ଏଠି ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ। ଏତେ ମାଙ୍କଡ଼ ଏଠି ଦେଖିବାକୁ ପାଇବେ। ଆମ ପରି ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଏଠାକୁ ଆସିଛନ୍ତି। ଏବେ ଆମେ ଆସିକି ମାଙ୍କ ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଦେଖନ୍ତୁ ମା ତାରାତାରିଣୀ ମନ୍ଦିର। ଭିତରକୁ ଯିବା, ମାଙ୍କ ଦର୍ଶନ କରିବା। ଋଷିକୁଲ୍ୟା ନଦୀ ନିକଟରେ ଏହା ଅବସ୍ଥିତ। ଏହା ମା ଆଦିଶକ୍ତିଙ୍କର ପୀଠ, ତାରାତାରିଣୀ ମନ୍ଦିର।
ଯାଉଛନ୍ତି ଏପଟେ ଯାଇଥିଲେ।
1052 ପାହାଚ।
କଣ ଅସୁବିଧା? ମୁଁ ପଳେଇବି।
ନା, ମୁଁ ଆସିଲୁ, କଣ ହେଲା?
ହଜାରେ କଣ କେତିକି ବକଡ଼ ଗୋଟେ ପାହାଚ।
ମାଙ୍କ ଦର୍ଶନ କରିବା ପାଇଁ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି।
ଦେଖିବା କେତେ ଲୋକ ଅଛନ୍ତି।
ଇଆଡ଼େ ନା, ଇଆଡ଼େ ନା, ବାପା ନାଇଁ, କଣ ନା କଣ ଫଟୋ ଉଠେଇଛି।